ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ପାଇଁକି ମୁଁ ଆଜି ଗୋଟେ ବହୁତ ସୁନ୍ଦର ଭଜନଟେ ଗାଇଛି, ହେ ମହାବାହୁ ରଥ ଚକ ତଳେ ଜୀବନ ଯାଉ। ବହୁତ ସୁନ୍ଦର ଗୀତଟେ ହେଇଛି। ବାସ୍, ତାପରେ ଆପଣଙ୍କ ଉପଦେଶ କେମିତି ଭଲ ଲାଗୁଛି, ଭଲ ଲାଗୁନି ଆପଣ କହିବେ। କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦେବେ।
ମାନେ ଗୀତ, ଆପଣଙ୍କର ଗୀତ ଗୁଡ଼ାକ ସବୁ ଭଲ ପାଇବା ଲୋକଙ୍କର ମିଳୁଛି ବହୁତ ସଂଖ୍ୟାରେ। ଏଇ ଗୀତଟି ଯେଉଁ ହେ ମହାବାହୁ କଲେ ରଥଯାତ୍ରା ସମୟରେ, କ'ଣ କହୁଛନ୍ତି ଲୋକ, ଓଡ଼ିଶାର ଲୋକ ଭଲ ପାଇବା ଦେବେ?
ହଁ, ଜଗନ୍ନାଥଙ୍କ ଗୀତ ଲୋକ ନିଶ୍ଚିନ୍ତ ଭଲ ପାଇବା ଦେବେ ଆଉ ଶୁଣିବେ, ଦେଖିବେ, ଲାଗୁଛି ଦେଖିବେ ବୋଲି। ମାନେ ମୁଁ ବି ଯେତେବେଳେ ନିଜେ ଗାଇଛି, ସେତେବେଳେ ବି ମୁଁ ନିଜେ ପୁରା ପଶି ଯାଇଥିଲି ଗୀତରେ।
ଏଥରେ ହେଉଛି ଆମର ଏଇ ଯେଉଁ ଗୀତଟି କରିଛନ୍ତି, ଏଇଟା କ'ଣ ମାନେ କ'ଣ ନୂଆ ଧରଣର ରହିଛି, ମାନେ ସ୍ୟାଡ୍ ସଙ୍ଗ?
ନାଇଁ, ସ୍ୟାଡ୍ ମାନେ ଗୋଟେ ଭକ୍ତଟେ ଜଗନ୍ନାଥଙ୍କୁ ପୁରା ଦୁଃଖରେ କାନ୍ଦି କାନ୍ଦି କହୁଛି କି ମହାବାହୁ, ତମ ରଥ ଚକ ତଳେ ମୋ ଜୀବନ ଯାଉ।
ଏଥିରେ ଆପଣ କ'ଣ କହିବେ, କିଏ କିଏ ସବୁ ମୁଖ୍ୟ ଭୂମିକାରେ ଏଥିରେ?
ପ୍ରଡ୍ୟୁସର ଅଛନ୍ତି ଅନିଲ ଭାଇ, ଶତାବ୍ଦୀ ଦିଦି, ଆଉ ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ ଭାଇ, ଲିରିକ୍ସ ବି ସମ୍ବିତ ଭାଇ। ଆଉ ମାନେ ଏ ଅଧମ ଗାଇଛି, ଜଗନ୍ନାଥଙ୍କ କୃପାରୁ ଗୀତଟେ ଗାଇଛି ଆଉ।
ସୁଟିଂ ସେଟ୍ରେ ସେଦିନ କ'ଣ ଥିଲା, କେମିତି ମସ୍ତି ଥିଲା, କ'ଣ ଥିଲା? ଜଗନ୍ନାଥଙ୍କ ଗୀତ ତ ବୋଲା
ନା, ସେଦିନ ଆମେ ସମସ୍ତେ ମନ ଦୁଃଖରେ ଥିଲୁ। କିଛି ଗୋଟେ ରିଜିନ୍ ପାଇଁ ଗୋଟେ ମନ ଦୁଃଖ ହେଇଥିଲା, କିନ୍ତୁ ଜଗା ଗୀତ ଗାଇଲା ପରେ ଶାନ୍ତି ଲାଗିଲା। Thank you, thank you.